ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ଗୌରବ ହେଉ ଯେ ମୁଁ ଆଜି ଗୋଟେ କଥା କହିବା ପାଇଁ ଚାହେଁ ଆପଣମାନଙ୍କୁ। ଆପଣମାନେ ଜାଣିଛନ୍ତି ଆଉ ଶୁଣିବିଛନ୍ତି। ଆଉ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଫାଷ୍ଟ ଭିଡ଼ିଓ ଗୋଟେ ମୋ ଚ୍ୟାନେଲରେ ପୋଷ୍ଟ କରିଛି। ତ ମୋ ଲାଇଫ୍ରେ ଯାହା ଘଟିଛି ତାହା କହିବା ପାଇଁ ମୁଁ ଚାହେଁ। ଯେମିତିକି ଆଜି ଦିନରେ ମୁଁ ଗୋଟେ ମାସ ତଳରେ ମୁଁ ଗୋଟେ ପ୍ରାର୍ଥନା କରିଥିଲି ଯେ ପ୍ରଭୁ ମୋର, ମୁଁ ଜାଣିବି ନଥିଲି ପ୍ରଭୁ ମୋତେ ଏତେ ଜଲ୍ଦି ମୋ ପ୍ରାର୍ଥନାକୁ ଶୁଣିବେ କହିକି ମୁଁ ଜାଣିବି ନଥିଲି। ତ ମୋ ପ୍ରଭୁ ମୋର ପ୍ରାର୍ଥନା ଶୁଣିଛନ୍ତି ଆଉ ମୋ ପ୍ରାର୍ଥନାର ଉତ୍ତର ବି ଦେଇଛନ୍ତି। ତ ସେଥିପାଇଁ ମୁଁ ବିଶେଷ ସମସ୍ତଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ପ୍ରଭୁଙ୍କୁ ବିଶେଷ କରି ଧନ୍ୟବାଦ ଦିଏ, କାହିଁକିନା ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିଲି ଆଉ ଏ ରାସ୍ତା ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି, ପ୍ରଭୁ ଏ ରାସ୍ତାକୁ ପୁଣି ଥରେ ଜେସିବି ଲଗେଇ ରିପେୟାରିଂ କରିବା ପାଇଁ ସେ ଅନୁମତି ଦେଇଛନ୍ତି। ତ ସେଥି ନିମନ୍ତେ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ ପ୍ରଭୁଙ୍କୁ। ତ ବିଶେଷ କରି ଆଉ ଗୋଟେ କଥା କହିବା ପାଇଁ ଚାହେଁ। ମୁଁ ଜାଣିନଥିଲି କି ଭାବି ବି ନଥିଲି ପ୍ରଭୁ ଏତେ ଜଲ୍ଦି ମୋ ପ୍ରାର୍ଥନାକୁ ସଫଳ କରିବେ ଆଉ ଦେଖେଇବେ କହିକି ମୁଁ ବି ଭାବି ବି ନଥିଲି ଆଉ ଜାଣି ବି ନଥିଲି। ତ ମୁଁ ଏଇ ରାସ୍ତାକୁ ପ୍ରଥମ ଥର ଯେତେବେଳେ ମୁଁ ଏମିତି ଚାଲି ଚାଲି ଯାଉଥିଲି, ସେତେବେଳେ ଆପଣମାନଙ୍କୁ ଦେଖାଇବା ପାଇଁ କି ଆପଣମାନେ ଦେଖନ୍ତୁ କି ମୋ ପ୍ରାର୍ଥନା ଆପଣମାନଙ୍କୁ ଅନୁରୋଧ କରିଥିଲି ଯେ ଏଇ ରାସ୍ତା ଏମିତି ନଥିଲା, ଆଗରୁ ବହୁତ କଦର୍ଯ୍ୟ ଥିଲା, ଗୋଟେ ପାଦ ରଖିବା ପାଇଁ ବହୁତ କଷ୍ଟ ଥିଲା। ତ ଆଜି ପ୍ରଭୁ ଏତେ ସୁବିଧା କରିଦେଲେ ଯେ ଲୋକମାନେ ବାଇକ୍ରେ ଆସିବା ଯିବା ହେଉଛନ୍ତି। ତ ମୋର ନିଜର ବାଇକ୍ ନାହିଁ କହିକି ମୁଁ ଚାଲି ଚାଲି ଯାଉଛି। ତ ଦେଖିବା ପ୍ରଭୁ କେତେବେଳେ କ'ଣ କରିବେ। ମୋ ପାଇଁ ବି ପ୍ରଭୁ ଗୋଟେ ବାଇକ୍ ଦିଅନ୍ତେ, ମୁଁ ଏଇ ବାଟକୁ ଯାଇ ତାଙ୍କର ସେବା କରନ୍ତେ, ବହୁତ ଭଲ ହୁଅନ୍ତା। କିନ୍ତୁ ବଟ୍ ମୁଁ ସେଇଟା ଚାହୁଁନାହିଁ। ଯେତେବେଳେ ପ୍ରଭୁ ଚାହିଁବେ ସେତେବେଳେ ମୋତେ ଦେବାକୁ ସେ ପ୍ରସ୍ତୁତ ହେବେ। ତ ଆଗରୁ ମୁଁ ଦେଖେଇଥିଲି, ପୁଣି ଥରେ ସେଇ ରାସ୍ତାକୁ ଦେଖାଇବା ପାଇଁ ଚାହେଁ ଆପଣମାନଙ୍କୁ। ଦେଖନ୍ତୁ ଆଗ ଭଳି କେମିତି ଥିଲା ଆଉ ଏବେ କେତେ ବଢ଼ିଆ ହେଇଛି। ଏବେ ଆରାମସେ ଗାଡ଼ି ଚଢ଼ୁଛି, ଆରାମସେ ଲୋକ ଯାଉଛନ୍ତି। ତ ଦେଖିପାରୁଛନ୍ତି, ଆଗରୁ ଏମିତି ଘଞ୍ଚ ଜଙ୍ଗଲ ପରି ଥିଲା, ତ ଗୋଟେ ପାଦ ମାଡ଼ିବା ପାଇଁ ବହୁତ କଷ୍ଟ ଥିଲା। ଏବେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି, ଗାଡ଼ି ଯାକ ଆସିବା ଯିବା ହେଉଛି। ତ ଏ ରାସ୍ତାରେ ବହୁତ ସର୍ଟକଟ୍ ରାସ୍ତା। ତ ଏ ରାସ୍ତାକୁ ବାରଖମା, ରେବିଙ୍ଗିଆ, ବାଲିଗୁଡ଼ା ବି ଯାଇ ହେବ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବେ ଆପଣ। ତ ପୁଣି ଥରେ ମୁଁ ବିଶେଷ ପ୍ରାର୍ଥନା କରୁଛି ଯେ ଏମିତିଆ ରାସ୍ତା ନ ଦେଇ ପ୍ରଭୁ ପୁଣି ଥରେ ପିଚୁ ରାସ୍ତା ଦିଅନ୍ତେ, ବହୁତ ଭଲ ହୁଅନ୍ତା। ସେଥି ନିମନ୍ତେ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆଗାମୀ ଦିନରେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ତ ମୁଁ ଚାଲି ଚାଲି ଯାଉଥିଲି, ସେତେବେଳେ ପ୍ରାର୍ଥନା କରୁଥିଲି, ପାଦ ମାଡ଼ିବା ଅବସ୍ଥାରେ ନଥିଲା ଏ ରାସ୍ତାଟା। ତ ଏ ରାସ୍ତା ଏବେ ଯେମିତି ହେଲେ ବି ପ୍ରଭୁ ମୋ ପ୍ରାର୍ଥନା ଶୁଣିଲେ କିମ୍ବା ଆପଣମାନଙ୍କର ପ୍ରାର୍ଥନା ଶୁଣିଥିବାରୁ ପ୍ରଭୁ ବହୁତ ଜଲ୍ଦି ଗୋଟେ ମାସ ଭିତରେ ଏ ରାସ୍ତାକୁ କ୍ଲିଅର୍ କରିଦେଇଛନ୍ତି। ତ ମୁଁ ପୁଣି ଥରେ ଆପଣମାନଙ୍କୁ ଏବଂ ପ୍ରଭୁଙ୍କୁ ଅନୁରୋଧ କରେ ଯେ ଆପଣମାନେ ବି ପ୍ରାର୍ଥନା କରିଦିଅନ୍ତୁ, ଯେମିତିକି ଏ ରାସ୍ତାଟା ଆଗକୁ ସୁନ୍ଦର ଭାବରେ ହେବ ଆଉ ଭଲ ଭାବରେ ଆସିବା ଯିବା ହେଇପାରିବ। ତ ଆପଣମାନେ ଦେଖିଲେ ଏ ରାସ୍ତା ବହୁତ କଦର୍ଯ୍ୟ ଥିଲା। ତ ଏବେ ବହୁତ ସୁନ୍ଦର ହେଇଛି। ପୁଣି ଥରେ ପ୍ରାର୍ଥନା କରିଦିଅନ୍ତୁ ଆଉ ବେଶୀ ସୁନ୍ଦର ହେବା ପାଇଁ। ଦେଖିଲେ,